ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ସାଦର ସପ୍ରେମ ପ୍ରଣାମ। ଆଜିର ଏହି ସୁନ୍ଦର ସୁନ୍ଦର ସକାଳରେ ଆମେ ଗୀତାର ପଞ୍ଚମ ଅଧ୍ୟାୟ ଆଲୋଚନା କରିବାକୁ ଯାଉଛନ୍ତି, କର୍ମ ସନ୍ନ୍ୟାସ ଯୋଗ। ମୁଖ୍ୟତଃ ଆମେ ଏକ ସୁନ୍ଦର ଅଧ୍ୟାୟ ଭିତରକୁ ପ୍ରବେଶ କରିବା ଏବଂ ଆଲୋଚନା କରିବା, ମୁଁ ସ୍ୱୟଂ କିଛି ହେଲେ କରୁନାହିଁ, ମୁଁ ସ୍ୱୟଂ କିଛି ହେଲେ କରୁନାହିଁ। ଏହି ଗୀତାର, ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି କର୍ମ ସନ୍ନ୍ୟାସ ଯୋଗ। ଚମତ୍କାର ଆଲୋଚନା। କୃଷ୍ଣ ଅର୍ଜୁନଙ୍କର ଉବାଚ, ସେହି ମହାଭାରତ ଯୁଦ୍ଧର, ମହାଭାରତର ସେହି ପର୍ବରୁ ଆମେ ସେହି ଗୀତାର ପଞ୍ଚମ ଅଧ୍ୟାୟ ଭିତରକୁ ଆମେ ଆଲୋଚନା କରିବାକୁ ଯିବା। ପ୍ରଥମ ଶ୍ଲୋକର ପ୍ରଥମ ଅଂଶ, ଆମେ ଧାଡ଼ିର ପ୍ରଥମ ଅଂଶ ହିଁ ଆମେ ଶୁଣିବା। ସନ୍ନ୍ୟାସಂ କର୍ମଣା କୃଷ୍ଣ ପୁନର୍ଯୋଗಂ ନ ଶଂସସି। କି ଚମତ୍କାର ଆଲୋଚନା କହୁଛନ୍ତି! ଚମତ୍କାର ଭାବରେ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଆପଣ କର୍ମର ସ୍ୱରୂପ ତ ତ୍ୟାଗକୁ ପ୍ରଶଂସା କରୁଛନ୍ତି, ପୁନଶ୍ଚ କର୍ମଯୋଗର ବି ପ୍ରଶଂସା କରୁଛନ୍ତି ଦୁଇ ପାଟରେ। ଅତଏବ ଏ ଦୁଇଟି ସାଧନା ଭିତରୁ କେଉଁଟି ନିଶ୍ଚିତ ଭାବରେ କଲ୍ୟାଣକାରକ, ତାହା ମୋତେ କୁହନ୍ତୁ। ସ୍ୱାର୍ଥର କର୍ମର ସ୍ୱରୂପ ତ ତ୍ୟାଗକୁ ପ୍ରଶଂସା କରୁଛନ୍ତି, ଇଆଡ଼େ କର୍ମ ଯୋଗକୁ ପ୍ରଶଂସା କରୁଛନ୍ତି। ଭଗବାନ କହୁଛନ୍ତି, ସନ୍ନ୍ୟାସ ବା ସାଂଖ୍ୟ ଯୋଗ ଏବଂ କର୍ମଯୋଗ ଦୁଇଟା ଯାକ କଲ୍ୟାଣକାରକ, କିନ୍ତୁ ଏ ଦୁଇଟି ମଧ୍ୟରୁ କର୍ମ ସନ୍ନ୍ୟାସ ବା ସାଂଖ୍ୟ ଯୋଗ ଅପେକ୍ଷା କର୍ମଯୋଗଟା ଶ୍ରେଷ୍ଠ। ତେଣୁ ସବୁ ଯାକ କହୁଛନ୍ତି, କିନ୍ତୁ ତଥାପି କହୁଛନ୍ତି କର୍ମଯୋଗ ଶ୍ରେଷ୍ଠ। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଜ୍ଞ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷୟତି। ହେ ମହାବାହୁ, ଯେଉଁ ମନୁଷ୍ୟ କାହା ପ୍ରତି ଦ୍ୱେଷ କରେ ନାହିଁ କି କିଛି ଆକାଂକ୍ଷା କରେ ନାହିଁ, ଦୋଷ ନାହିଁ କି ଆକାଂକ୍ଷା ନାହିଁ, ତାକୁ କର୍ମଯୋଗୀ ନିତ୍ୟ ସନ୍ନ୍ୟାସୀ ବୋଲି ବୁଝିବା ଉଚିତ। କାରଣ ଦ୍ୱନ୍ଦ୍ୱାତୀତ ମନୁଷ୍ୟ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ପାଏ। ତେଣୁ ମୁକ୍ତି only when thou hast climbed above thy mind। ତେଣୁ ଅନେକ ଜିନିଷ ଆ ଭିତରେ ଚାଲିଗଲା ପରେ, ମନର ଉପର ସ୍ତରକୁ ଚାଲିଗଲା ପରେ, thou shalt live in the calm vastness of the One। ସେଇ ପରମଙ୍କର ବିଶାଳତା ଭିତରେ ରହିବ। ସେତେବେଳେ କ'ଣ ହେବ? ଅବସ୍ଥା କ'ଣ ହେବ? Love shall be eternal in the eternal tie। ସବୁ ପ୍ରେମ ହେଇଯିବ କ'ଣ ନା ପ୍ରେମ ଶାଶ୍ୱତ ହେଇଯିବା ଆରମ୍ଭ କରିବ। And love divine shall replace the human tie। ଏ ଯେଉଁ ବନ୍ଧନ, ଏଥିରୁ ମୁକ୍ତ, ମାନବୀୟ ବନ୍ଧନ ସ୍ୱାର୍ଥ ଭିତରେ ମୁକ୍ତି କରିବା ଆରମ୍ଭ କରିବ। ତେଣୁ ସଂସାର ବନ୍ଧନରୁ ମୁକ୍ତ ହୁଏ ସେ। ଆଜ୍ଞା ଲୋକ ହିଁ ସାଂଖ୍ୟ ଯୋଗ ଏବଂ କର୍ମଯୋଗକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲିକିରି କହନ୍ତି ଆଜ୍ଞା ଲୋକେ। ତେଣୁ ଅଜ୍ଞ ଲୋକମାନେ ତେଣୁ ସାଂଖ୍ୟ ଯୋଗ ଏବଂ କର୍ମଯୋଗକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲି କହନ୍ତି, କିନ୍ତୁ ପଣ୍ଡିତ ଲୋକ ସେ କଥା କରନ୍ତି ନାହିଁ। କାରଣ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ସାଧନାରେ ବି ଉତ୍ତମ ରୂପେ ସ୍ଥିତ ହୋଇଥିବା ମନୁଷ୍ୟ ଉଭୟର ଫଳ ସ୍ୱରୂପ ପରମାତ୍ମାକୁ ପ୍ରାପ୍ତ ହୋଇଥାଏ। ତେଣୁ ଉଭୟର ଆବଶ୍ୟକତା ଅଛି। ପରବର୍ତ୍ତୀ ଶ୍ଲୋକରେ ଏକ ସାଂଖ୍ୟಂ ଚ ଯୋଗಂ ଚ ଯଃ ପଶ୍ୟତି ସ ପଶ୍ୟତି। ଚମତ୍କାର ଆଲୋଚନା, ତାକୁ ଆଲୋଚନା କରୁଛନ୍ତି। ସାଂଖ୍ୟଯୋଗୀମାନଙ୍କ ଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତ କରାଯାଏ, କର୍ମଯୋଗୀଙ୍କ ଦ୍ୱାରା ମଧ୍ୟ ସେଇ ତତ୍ତ୍ୱ ପ୍ରାପ୍ତ କରାଯାଏ। ଅତଃ ତେଣୁ କ'ଣ କରାଯାଏ? ଯେଉଁ ମନୁଷ୍ୟ ଫଳ ଦୃଷ୍ଟିରୁ ସାଂଖ୍ୟଯୋଗ ବା କର୍ମଯୋଗକୁ ଏକ ଦେଖେ, ସେ ଯଥାର୍ଥ ହିଁ ଦେଖେ, ଦୁଇଟା ଭିତରେ ଭିନ୍ନତା ଦେଖେ ନାହିଁ। କିନ୍ତୁ ହେ ମହାବାହୁ, କର୍ମଯୋଗ ବିନା ସାଂଖ୍ୟଯୋଗ ସିଦ୍ଧି ହେବା କଷ୍ଟକର। ତେଣୁ କର୍ମ ଉପରେ ଅଧିକ ଷ୍ଟ୍ରେସ୍ ଦିଆହେଉଛି। ମନନଶୀଳ କର୍ମଯୋଗୀ ଅଚିରେ ବ୍ରହ୍ମକୁ ପ୍ରାପ୍ତ ହୁଏ। ତେଣୁ କର୍ମର ଏକା ପ୍ରକାର ଲାଗିଲେ, ଏକା ପ୍ରକାର ହେଲେ ମଧ୍ୟ କର୍ମର ଇମ୍ପୋର୍ଟାନ୍ସ ଅଧିକା ହେଉଛି। ତାପରେ କହୁଛନ୍ତି, ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ। ତାର ଅର୍ଥ ତାକୁ ସେକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ଯାହାର ଇନ୍ଦ୍ରିୟ ଗଣ ବଶୀଭୂତ, ଇନ୍ଦ୍ରିୟ କଥା ଭିତରେ କୁହାହେଉଛି, ଯାହାକୁ ନେଇକରି ଆମେ ଆଜି ଆଲୋଚନା କରୁଛନ୍ତି। ଯାହାର ଇନ୍ଦ୍ରିୟ ଗୁଣ, ଆମ ପାଖରେ ଯେଉଁ ବିଭିନ୍ନ ଇନ୍ଦ୍ରିୟ ଅଛି, ବଶୀଭୂତ, ଅନ୍ତଃକରଣ ନିର୍ମଳ, ଶରୀର ନିଜ ଦ୍ୱାରା ବଶୀଭୂତ ଏବଂ ସକଳ ପ୍ରାଣୀଙ୍କର ଆତ୍ମା ହିଁ ଯାହାର ଆତ୍ମା, ସେପରି କର୍ମଯୋଗୀ କର୍ମ ମଧ୍ୟ କରି ଶରୀରରେ ଲିପ୍ତ ହୁଏ ନାହିଁ। ତାପରେ କହୁଛନ୍ତି, ତତ୍ତ୍ୱବେତ୍ତା ସାଂଖ୍ୟଯୋଗୀ ଦେଖିବା, ଶୁଣିବା, ଛୁଇଁବା, ଶୁଙ୍ଘିବା, ଖାଇବା, ଚାଲିବା, ଏଇସବୁ ବିଭିନ୍ନ ଯେଉଁ ସେନ୍ସ ଅର୍ଗାନ ବୋଲିକରି କହୁଛନ୍ତି, ଇନ୍ଦ୍ରିୟ କଥା କହୁଛନ୍ତି। ଦେଖିବା ଆଖି, ଶୁଣିବା କାନ, ଛୁଇଁବା ସ୍ପର୍ଶ କରିବା, ଶୁଙ୍ଘିବା ନାକଟା ଅଛି, ଖାଇବା ଏବଂ ଚାଲିବା, ଏସବୁ ଜିନିଷ ଗ୍ରହଣ କରିବା। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚନ୍ତି, ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍।
ତେଣୁ କ'ଣ କରିବା ଉଚିତ? କହିବା ମଧ୍ୟ, ଚାଲିବା, ଗ୍ରହଣ କରିବା, କହିବା, ମଳମୂତ୍ର ତ୍ୟାଗ କରିବା, ଶୋଇବା, ଶ୍ୱାସ ନେବା, ଆଖି ଖୋଲିବା, ଆଖି ବନ୍ଦ ମଧ୍ୟ କରିବା ଇତ୍ୟାଦି ସମସ୍ତ କ୍ରିୟା ମଧ୍ୟ ଇନ୍ଦ୍ରିୟଗଣଙ୍କ ବିଷୟରେ ସବୁକିଛି କରୁଛନ୍ତି ବୁଝି ମୁଁ ସ୍ୱୟଂ କିଛି କରୁନାହିଁ। କାରଣ ଇନ୍ଦ୍ରିୟର ଅବସ୍ଥା, ମୁଁ ସ୍ୱୟଂ କିଛି ହେଲେ କରୁନାହିଁ, ଏପରି ମାନିବା ଉଚିତ। ତାର ପରବର୍ତ୍ତୀ ଅବସ୍ଥା ହେଉଛି 8 ନମ୍ବର, 9 ନମ୍ବର। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେଉଁ ଭକ୍ତି ଯୋଗୀ, ତାପରେ ଭକ୍ତି ଯୋଗୀ ଆଡ଼କୁ ଆସିଲେ, ସାଂଖ୍ୟ କର୍ମ ଭକ୍ତି ଯୋଗୀ ସମସ୍ତ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରି ଆସକ୍ତି ତ୍ୟାଗ କରିଥାଏ, କର୍ମ କରିଥାଏ, ସେ ଜଳରେ ପଦ୍ମପତ୍ର ପରି ପ୍ରାପ୍ତ, ସେ ପାପରେ ଲିପ୍ତ ହୁଏ ନାହିଁ। ପାଣିରେ ଯେମିତି ପଦ୍ମପତ୍ର ଥାଏ, କିନ୍ତୁ ତାକୁ ପାଣି ଛୁଇଁ ପାରେ ନା, ଠିକ୍ ସେଇଭଳିଆ। ତାକୁ ବୁଝିବା ପାଇଁ ଯାଇକରି ଶ୍ରୀ ଅରବିନ୍ଦଙ୍କର ଆଟାଚମେଣ୍ଟ ଉପରେ ସୁନ୍ଦର ଭାବରେ ଗୋଟେ ଅର୍ଥକୁ ଆମେ ବୁଝିବାକୁ ଚେଷ୍ଟା କରିବା। Good will you should have for all. ତାକୁ ଆମେ ଜାଣିଛୁ, good will from all, good will for all is the secret of sadhana, basis of all peace and harmony. ତେଣୁ ଏଠି କହୁଛନ୍ତି, good will you should have all, ସମସ୍ତଙ୍କ ପାଇଁ ତୁମର ସଦିଚ୍ଛା ଶୁଭେଚ୍ଛା ରହିବା କଥା। The psychic kindness for all. ଖାଲି କାଇଣ୍ଡନେସ୍ ମାନେ ମାନସିକ ଭାବରେ ରହିଲା ମାନେ ସେଠି ମାନେ ପ୍ରାପ୍ତିର ଆଶା, ଡିଜାୟାର ଥିବ ଦରକାର, କିନ୍ତୁ psychic kindness for all but no vital attachment. ପ୍ରାଣିକ attachment ନିଶ୍ଚିତ ଭାବରେ ରହିବା ଉଚିତ ନୁହେଁ। ତାହା ହେଉଛି ସତ୍ୟ, ଯାହାକୁ ଆମେ ଅନୁଭବ କରିଛୁ ଏବଂ ତାକୁ ଜାଣିଛୁ। ତେଣୁ ଯେଉଁ ସନ୍ନ୍ୟାସ ବୋଲିକିରି ଆମେ କହୁଛନ୍ତି, ବିଭିନ୍ନ ସନ୍ନ୍ୟାସ ହେଉଛି, ତାକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ସନ୍ନ୍ୟାସ does not take away attachment. ଆଟାଚମେଣ୍ଟକୁ ସେ ନେଇଯାଏ ନାହିଁ। କ'ଣ କରୁଛନ୍ତି? It amounts only to the running away from the object of attachment which may help. ଯେଉଁ ଆଟାଚମେଣ୍ଟ ସାହାଯ୍ୟ କରିବ, ସହାୟତା କରିବ, ତାକୁ କ'ଣ କହୁଛେ? ରନିଂ ଆୱେ ଫ୍ରମ୍ ଆଟାଚମେଣ୍ଟରୁ କ'ଣ କହୁଛି? Amounts only to the running away from the object of attachment which may help but cantt by be by itself alone the radical cure. ତେଣୁ ତାର କିଛି ସମ୍ପୂର୍ଣ୍ଣ ସେ ମୁକ୍ତି ଦେଇପାରିବନି, ନିଦାନ ଆଣିପାରିବ ନାହିଁ। ତେଣୁ ତାରି ଉପରେ ସେ କାମ କରିବା ଆରମ୍ଭ କରେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି ବୁଝିକରି ଯିବା ପାଇଁ। ସୁନ୍ଦର ଭାବରେ କହୁଛନ୍ତି, ଯେଉଁ ଭକ୍ତି ଯୋଗୀ ସମସ୍ତ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରି ଏବଂ ଆସକ୍ତି ତ୍ୟାଗ କରି କାମ କରେ, ସେ ଜଳରେ ପଦ୍ମପତ୍ର ଥାଇ ପତ୍ର ପରି ପାପରେ ଲିପ୍ତ ହୁଏ ନାହିଁ। ପାପ କେଉଁଠୁ ତିଆରି ହେଉଛି? The sin of the mind is the secret cause of the sin of the body. ତେଣୁ ଦିବ୍ୟ କୃପା ପାପୀ ଆଉ ପୁଣ୍ୟ, ପାପ ପୁଣ୍ୟବାନ, ପାପ ଆଉ ପୁଣ୍ୟ ଏହା ଭିତରେ କୌଣସି ଡିଫରେନ୍ସ ଦେଖେ ନାହିଁ। କାରଣ ପୁଣ୍ୟ ନଥିଲେ ପାପର ସୃଷ୍ଟି। ତେଣୁ ନିଜେ ହେଉଛି ମାନସିକ ଅବସ୍ଥା, ନିଜକୁ ତିଆରି କରିବାକୁ ପଡ଼ିବ, ସେଥିରୁ ବାହାରିବାକୁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ପଢ଼ିବା, ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗମ ତ୍ୟକ୍ତ୍ୱା ଶୁଦ୍ଧୟେ। ତେଣୁ ଏହାକୁ କହୁଛନ୍ତି କ'ଣ? କର୍ମଯୋଗୀମାନେ ଆସକ୍ତି ତ୍ୟାଗ କରି କେବଳ ମମତା ରହିତ ଇନ୍ଦ୍ରିୟ, ଶରୀର, ମତ ଓ ବୁଦ୍ଧି ଦ୍ୱାରା ଅନ୍ତଃକରଣ ଶୁଦ୍ଧି ନିମନ୍ତେ ହିଁ କାର୍ଯ୍ୟ କରନ୍ତି ଯେଉଁମାନେ କର୍ମଯୋଗୀ। କର୍ମଯୋଗୀମାନେ କର୍ମଫଳ ତ୍ୟାଗ କରି ଏକ ନୈଷ୍ଠିକ ଶାନ୍ତି ପ୍ରାପ୍ତ କରନ୍ତି। କିନ୍ତୁ ସକାମ ମଣିଷ, ଯେଉଁ ଯାହାର କାମନା ଅଛି, କାମନା ହେତୁ ଫଳରେ ଆସକ୍ତି ହୋଇ ବାନ୍ଧି ରହନ୍ତି। କାରଣ ବିଭିନ୍ନ ପ୍ରକାର କର୍ମ ଆମେ ଜାଣିଛୁ, ସକାମ କର୍ମ, ନିଷ୍କାମ କର୍ମ, ଆହୁରି ମଧ୍ୟ ଆମେ କର୍ମର ଦେଖିଛନ୍ତି ପୁଣ୍ୟ କର୍ମ, ଅପୁଣ୍ୟ କର୍ମ, ଅକର୍ମ, ବିକର୍ମ, ତାକୁ ମଧ୍ୟ ଶୁଣିଛନ୍ତି। ସ୍ୱାର୍ଥପର କାମ, ନିସ୍ୱାର୍ଥପର କାମ, ତାପରେ ତୃତୀୟ ପ୍ରକାର କାମ ମଧ୍ୟ ଯେମିତି ଭାଗବତ ନିବେଦିତ କର୍ମ, ଭାଗବତ କର୍ମ, ବିଭିନ୍ନ ପ୍ରକାର କର୍ମର ସଂଜ୍ଞା ଆମେ ଦେଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ନ କର୍ତ୍ତୃତ୍ୱം ତ୍ୱಂ କର୍ମାଣି ଲୋକସି ସୃଜତି ପ୍ରଭୁ। ତାକୁ ଦେଖିବା ପାଇଁ ବୁଝେଇବାକୁ ଯାଇକରି ନିଜେ ବୁଝିବା ଚମତ୍କାର ଭାବରେ ବୁଝା ହେଇଛି। ଇନ୍ଦ୍ରିୟ ଓ ମନକୁ ବଶୀଭୂତ କରିଥିବା ଦେହଧାରୀ ଜିତେନ୍ଦ୍ରିୟ ପୁରୁଷ ନବଦ୍ୱାର ବିଶିଷ୍ଟ ଶରୀର, ନବଦ୍ୱାର ବିଶିଷ୍ଟ ଶରୀର, ନଅଟା ଦ୍ୱାର ଯେଉଁ ଆମ ଭିତରେ ଅଛି, ସେଇ ପୁରରେ ମାନସିକ ଭାବରେ ସମସ୍ତ କର୍ମକୁ ବିବେକ ପୂର୍ବକ ତ୍ୟାଗ କରି ନିଃସନ୍ଦେହରେ କିଛି ନ କରିବା ନ କରାଇ ସୁଖପୂର୍ବକ ନିଜ ସ୍ୱରୂପରେ ସେ ଅବସ୍ଥାନ କରେ। ସେଥିପାଇଁ କହୁଛନ୍ତି, leave thy work's result to its omnipotence. ଭଗବାନଙ୍କ କର୍ମେଣୁ ଅଧିକାର କର୍ମେଣୁ ବାଧିକାରସ୍ତୁ ମା ଫଳେଷୁ କଦାଚନ। ଯାହା କର୍ମ ଅଛି ତାଙ୍କରି ପାଖରେ ଛାଡ଼ି ଦିଅନ୍ତୁ, ସେ ଯାହା ଦେବେ ସୁଖ। ତେଣୁ ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବାଦନା ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆଦରେ ଭରି ନେବି ଆରସେ। ତେଣୁ ସେ ଆସିବ, ଆମେ ତାକୁ ଗ୍ରହଣ କରିବା। ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତା ଭାବ, କର୍ମ, କର୍ମଫଳ ସହିତ ସଂଯୋଗ ସୃଜନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ହିଁ ପ୍ରବୃତ୍ତ ହୋଇ ହେଉଛି। ତାପରେ କହୁଛନ୍ତି, ବଡ଼ ଚମତ୍କାର ଜିନିଷ କହୁଛନ୍ତି, ଅଜ୍ଞାନେନ ଆବୃତମ ଜ୍ଞାନମ ତେନ ମୁହ୍ୟତି ଜନ୍ତବଃ। କି ଚମତ୍କାର କଥା, ଅଜ୍ଞାନ କଥା ଆସି ପହଞ୍ଚୁଛି। ସର୍ବବ୍ୟାପୀ ପରମାତ୍ମା କାହାର ପାପକର୍ମ ବା ଶୁଭକର୍ମ ଗ୍ରହଣ କରନ୍ତି ନାହିଁ। କ'ଣ କିନ୍ତୁ କାରଣ ସିଏ ଅନଆଟାଚ୍ଡ। କିଛି ଯେମିତି କହିଲେ, ପାଣିରେ ଯେମିତି ପଦ୍ମପତ୍ର ରହୁଛି, ଛୁଉଁନି, ସେସବୁ ଜିନିଷ ପ୍ରତି ସେମାନେ ଆସକ୍ତ ନାହିଁ, ଆସକ୍ତି ନାହିଁ। ଅଜ୍ଞାନ ଦ୍ୱାରା ଜ୍ଞାନ ଆବୃତ ହୋଇଥିବାରୁ ଜୀବମାନେ ମୋହିତ ହେଉଛନ୍ତି। ଅଜ୍ଞାନ ଦ୍ୱାରା ଜ୍ଞାନ, ଅବିଦ୍ୟା ଦ୍ୱାରା ବିଦ୍ୟା ମୋହିତ ଯେତେବେଳେ ଘୋଡ଼େଇ ହେଇକି ରହିଛି, ତେଣୁ ସେମାନେ ଜୀବମାନେ ମୋହିତ ହେଉଛନ୍ତି। କିନ୍ତୁ ଯେଉଁମାନେ ନିଜର ଜ୍ଞାନ ଦ୍ୱାରା ସେହି ଅଜ୍ଞାନକୁ ନ୍ୟାସ କରିଦେଇଛନ୍ତି, ନାଶ କରିଛନ୍ତି, ବିନାଶ କରିଛନ୍ତି, ସେମାନେ ଜ୍ଞାନ ସୂର୍ଯ୍ୟ ସଦୃଶ ପରମତତ୍ତ୍ୱ ପରମାତ୍ମାକୁ ପ୍ରକାଶିତ କରନ୍ତି। କିନ୍ତୁ କିଛି ସମୟ ପାଇଁ ମଧ୍ୟ ଆବୃତ ହେଇଛି, ଯେମିତି ସୂର୍ଯ୍ୟକିରଣ ଆସୁଛି, ତାକୁ ଯେମିତି ବାଦଲ ଘୋଡ଼େଇ ଦେଇ ରହିଛି, ବାଦଲଟା ଅପସରି ଚାଲି ଯାଇ ସାରିଲା ପରେ ପୁଣି ସେଇ ଅନ୍ଧାର ଯେଉଁ ତଳେ ଅଛି, ସିଏ ମଧ୍ୟ ଶୁଭ୍ର ଆଲୋକରେ ଆଲୋକିତ ହୋଇଯିବ। ତାପରେ କହୁଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ରବି ହସ୍ତିନୀ, ବ୍ରାହ୍ମଣେ ଗବି ହସ୍ତିନୀ। ତାପରେ କହୁଛନ୍ତି, ଯେଉଁମାନେ ମନ ତଦାକାର ହୋଇଛି, ଯେଉଁମାନେ ବୁଦ୍ଧି ତଦାକାର ହେଇଛି, ତତ୍ ଆକାର ତଦାକାର, ପରମାତ୍ମା ତତ୍ତ୍ୱରେ ଯେଉଁମାନେ ସ୍ଥିତ ଅଛି, ଯେଉଁମାନଙ୍କର ସ୍ଥିତି ଅଛି, ସେହିପରି ପରମାତ୍ମା ପରାୟଣ ସାଧକ ଜ୍ଞାନ ଦ୍ୱାରା ପରହିତ ହୋଇ ଯାହାକୁ କହନ୍ତି ପରମ ଗତି ବା ଅପୁନରାବୃତ୍ତି ପ୍ରାପ୍ତ ହୁଅନ୍ତି, ପରମ ଗତି ହୁଅନ୍ତି। କେଉଁଠୁ ନା ଜ୍ଞାନ ଦ୍ୱାରା ପାପରହିତ ହୋଇକରି ପରମାଗତି ପ୍ରାପ୍ତ ହୁଅନ୍ତି। ଜ୍ଞାନୀ ମହାପୁରୁଷ ବିଦ୍ୟା ଏବଂ ବିନୟଯୁକ୍ତ ବ୍ରାହ୍ମଣଙ୍କ ଠାରେ ଏବଂ ଚଣ୍ଡାଳଙ୍କ ଠାରେ ତଥା ଗାଈ, ହାତୀ, କୁକୁରଙ୍କ ଠାରେ ମଧ୍ୟ ସମସ୍ୱରୂପ ପରମାତ୍ମାକୁ ଦେଖନ୍ତି। କାରଣ ସମସ୍ତଙ୍କ ଭିତରେ ଚୈତ୍ୟ ସତ୍ତା ଅଛି, ଭଗବାନଙ୍କର ଅଂଶ ଅଛି। ତେଣୁ କାହାକୁ ନେଗ୍ଲେକ୍ଟ କରିବା ଦରକାର ନାହିଁ। ଭଗବାନ ସିଏ ଯେତେବେଳେ ଆସିଛନ୍ତି, ଆମେ ସେ ଦେହି, ଆମେ ହେଉଛି ଦେହ। ତେଣୁ ଦେହ ଭିତରେ ଦେହି ରହି କାମ କରୁଛନ୍ତି। ତେଣୁ ଛୋଟ ବଡ଼, ନିଜର ପର, ବଡ଼ ଛୋଟ, ଏସବୁ ଜିନିଷର କିଛି ନାହିଁ। ସବୁ ଯାକ ସେ ସମଦୃଷ୍ଟିରେ ଦେଖୁଛନ୍ତି। ପରବର୍ତ୍ତୀ ଅବସ୍ଥା ପରେ କହୁଛନ୍ତି, ସ୍ଥିର ବୁଦ୍ଧିର ସମୂଢ଼ ବ୍ରହ୍ମଚିତ ବ୍ରହ୍ମାଣି ସ୍ଥିତ। ତାକୁ ବୁଝେଇବାକୁ ଯାଉଛନ୍ତି, ଯେଉଁମାନେ ଅନ୍ତଃକରଣରେ ସମତାରେ ସ୍ଥିତ, ଅନ୍ତଃକରଣ ସମତାରେ ସ୍ଥିତ, ହାରମୋନି। ଆଉ କ'ଣ କହୁଛନ୍ତି? ଯେଉଁମାନେ ଜୀବିତ ଅବସ୍ଥାରେ ହିଁ ସାରା ସଂସାରକୁ ଜାଣିପାରିଛନ୍ତି, ଯିଏ ଜିଣି ପାରିଛନ୍ତି, ସଂସାରକୁ ଜିତିଛନ୍ତି, ତେଣୁ ସେମାନେ ଅର୍ଥାତ୍ ଜୀବନ୍ମୁକ୍ତ ହୋଇଯାଇଛନ୍ତି, ଜୀବରୁ ଉନ୍ମୁକ୍ତ ହୋଇଯାଇଛନ୍ତି, ବାହାରି ଯାଇଛନ୍ତି। କାରଣ ବ୍ରହ୍ମ ନିର୍ଦ୍ଦୋଷ ଏବଂ ସମ, ତେଣୁ ସେମାନେ ବ୍ରହ୍ମରେ ହିଁ ସ୍ଥିତ। ବ୍ରହ୍ମ ଜାଣିଛନ୍ତି ଏକ ଅଦ୍ୱିତୀୟ। ସେଠି ଯାଇକରି ପହଞ୍ଚିଲା ପରେ ତାଙ୍କ ପାଖରେ କେହି ନାହିଁ। The absolute, the perfect, the alone, the absolute, the perfect, the immune has entered into space with silence his mute course. ୟାରି ଭିତରକୁ ଆସିଛନ୍ତି କେବଳ ଇଏ ଦଳିତ ଗଳିତ ପୃଥିବୀକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ। ତାଙ୍କର ଅବତାରମାନେ ଆସିଛନ୍ତି, ଦେବଦେବୀ ଆସିଛନ୍ତି, ତାଙ୍କର ବିଭୂତିମାନେ ଆସିଛନ୍ତି। ତେଣୁ କହୁଛନ୍ତି, ଯିଏ ପ୍ରିୟକୁ ପାଇ ହର୍ଷିତ ହୁଏ ନାହିଁ, ଅପ୍ରିୟକୁ ପାଇ ଉଦ୍ବିଗ୍ନ ହୁଏ ନାହିଁ, ଏଇ ହେଉଛି ସାମ୍ୟ ଅବସ୍ଥା, ସମାନ ଅବସ୍ଥା, ଛୁଇଁ ପାରେ ନାହିଁ। ସେଇ ସ୍ଥିର ବୁଦ୍ଧିଯୁକ୍ତ ମୂଢ଼ତା ରହିତ ଜ୍ଞାନୀ ବ୍ରହ୍ମଜ୍ଞ ମନୁଷ୍ୟ ବ୍ରହ୍ମରେ ସ୍ଥିତ ହିଁ ରହନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସ ବ୍ରହ୍ମ ଯୋଗ ଯୁକ୍ତାତ୍ମା ସୁଖମକ୍ଷୟ ଶ୍ରୁତେ। ତେଣୁ ତାକୁ ଆମେ ବୁଝିବା ବାହ୍ୟ ସ୍ପର୍ଶ ଯେଉଁଥିରେ ମାନେ ଆଉ ଗୋଟେ ହେଉଛି ଆଉଟର ସ୍ପିୟରରେ ରହିବା, ଆଉ ଗୋଟେ ଲୋୟର ସ୍ପିୟରକୁ ରହିବା, ବାହାରେ ରହିବା, ସର୍ଫେସ୍ରେ ରହିବା, ଆଉ ଗୋଟେ ହେଉଛି ଭିତରକୁ ଯିବା। ଯୋଗର ସଂଜ୍ଞା ହେଉଛି ଭିତରକୁ ଯିବା, ଭିତରେ ପଶିବା, ଭିତରେ ଭଗବାନଙ୍କୁ ଡିସ୍କଭର କରିବା, ତାରି ମଧ୍ୟରେ ଭିତର ଅନ୍ତଃଜୀବନ ବାସ କରିବା, ନିଜକୁ ଖୋଲିଦେବା ପରମାତ୍ମାକୁ, ଏଇ ହେଉଛି ଯୋଗ। ତେଣୁ କହୁଛନ୍ତି, ବାହ୍ୟ ସ୍ପର୍ଶରେ ଅନାସକ୍ତ ଅନ୍ତଃକରଣଯୁକ୍ତ ସାଧକ ଅନ୍ତଃକରଣର ସାତ୍ତ୍ୱିକ ସୁଖ ପ୍ରାପ୍ତ ହୁଅନ୍ତି। ଅନ୍ତଃକରଣର ସାତ୍ତ୍ୱିକ ସୁଖ ପ୍ରାପ୍ତ ହୁଅନ୍ତି ଯେଉଁମାନେ ବାହ୍ୟ ସ୍ପର୍ଶରେ ଅନାସକ୍ତ ଅନ୍ତଃକରଣଯୁକ୍ତ, ତେଣୁ ସେମାନେ ଅନ୍ତଃକରଣରେ ସାତ୍ତ୍ୱିକ ସୁଖ ପ୍ରାପ୍ତ ହୁଅନ୍ତି। ତାପରେ ବ୍ରହ୍ମରେ ଅଭିନ୍ନ ଭାବରେ ସ୍ଥିତ ସେଇ ମନୁଷ୍ୟ ଅକ୍ଷୟ ସୁଖ ଅନୁଭବ କରନ୍ତି, ଯେଉଁ ସୁଖ ଅକ୍ଷୟ, କ୍ଷୟ ହୁଏ ନାହିଁ। କାରଣ ହେ କୁନ୍ତି ନନ୍ଦନ, ଇନ୍ଦ୍ରିୟ ଏବଂ ବିଷୟକ ସଂଯୋଗରୁ ଯେଉଁ ଭୋଗ ବା ସୁଖ ଉତ୍ପତ୍ତି ହୁଏ, ସେସବୁ ଆଦି ଅନ୍ତଯୁକ୍ତ ଏବଂ ଦୁଃଖର କାରଣ। ଇନ୍ଦ୍ରିୟ ଆଉ ବିଷୟ, ଏଥିରୁ ଯାହା ଯେଉଁ ସୁଖ ଆମେ ପାଉଛୁ, କ୍ଷଣିକ ସର୍ଫେସ୍ ସୁଖ, ତାହା ହେଉଛି ଦୁଃଖର କାରଣ। ତେଣୁ ସେହି ବିବେକଶୀଳ ମନୁଷ୍ୟମାନେ ସେଥିରେ ରମଣ କରନ୍ତି ନାହିଁ। ସେ ସବୁ ଗୁଡ଼ାକରୁ ମୁକ୍ତ ହୋଇଛନ୍ତି, ତାଙ୍କୁ ସେମାନେ ସ୍ପର୍ଶ କରେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ କହିଲେ, ସଯୋଗୀ ବ୍ରହ୍ମ ନିର୍ବାଣମ ବ୍ରହ୍ମ ଭୂତର୍ଧିଗଚ୍ଛନ୍ତି। ସେଇମାନେ ହେଉଛନ୍ତି ଯୋଗୀଙ୍କର ସଂଜ୍ଞା କହୁଛନ୍ତି। ଏହି ମନୁଷ୍ୟ ଶରୀରରେ ଶରୀର ଅବସାନ ପୂର୍ବରୁ ଯେଉଁ ମନୁଷ୍ୟ କାମ କ୍ରୋଧ ବେଗକୁ ସହ୍ୟ କରିବାକୁ ସମର୍ଥ ହୁଏ, କାମ କ୍ରୋଧ ଜନିତ ବେଗକୁ ସହ୍ୟ କରିବାକୁ ଯିଏ ସମର୍ଥ ହୁଏ, ସେହି ନର ହେଉଛି ଯୋଗୀ ଏବଂ ସୁଖୀ। ଯେଉଁ ମନୁଷ୍ୟ କେବଳ ପରମାତ୍ମାଙ୍କ ପାଖରେ ସୁଖ ପାଏ, ଆଉ କ'ଣ କରେ, ଆଉ କ'ଣ, ଆଉ ତାପରେ କେବଳ ପରମାତ୍ମାଙ୍କ ଠାରେ ରମଣ କରେ, ଅର୍ଥାତ୍ ସେ କେବଳ ପରମାତ୍ମା ଜ୍ଞାନଯୁକ୍ତ, ବ୍ରହ୍ମରେ ତାଙ୍କର ସ୍ଥିତି ଅନୁଭବ କରୁଥିବା ବ୍ରହ୍ମସ୍ୱରୂପ ହୋଇଥିବା ସେଇ ସାଂଖ୍ୟ ଯୋଗୀ ନିର୍ବାଣ ପ୍ରାପ୍ତ ହୁଅନ୍ତି।
କାରଣ ଓନ୍ଲି ଡିଭାଇନ୍, କିଛି ନାହିଁ। ଜୀବନର ଅର୍ଥ ହେଉଛି ଆରମ୍ଭ ସେଇଠୁ, ତାଙ୍କରି ଠାରୁ ଆରମ୍ଭ, ତାଙ୍କରି ସେଇ ହେଉଛନ୍ତି ମଧ୍ୟମ, ସେଇ ହେଉଛନ୍ତି ଶେଷ, ସେଇ ହେଉଛନ୍ତି ଲକ୍ଷ୍ୟସ୍ଥଳ, ସେଇ ହେଉଛନ୍ତି କେନ୍ଦ୍ର। ଇନ୍ the integral ଯୋଗ ଆମେ ଜାଣିଛୁ ଡିଭାଇନ୍ is the goal. ସାଧକ ପାଇଁ ଡିଭାଇନ୍ଙ୍କ ବ୍ୟତୀତ ଅନ୍ୟ କିଛି ସଂଜ୍ଞା ନାହିଁ, ଅନ୍ୟ କିଛି ଆଲୋଚନା କରିବାକୁ ମଧ୍ୟ ନାହିଁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଲଭନ୍ତେ ବ୍ରହ୍ମ ନିର୍ବାଣ ଋଷୟ କ୍ଷୀଣ କଳ୍ମଷଃ। ତେଣୁ ଇନ୍ଦ୍ରିୟ ସମେତ ଯେଉଁମାନେ ଶରୀର, ଇନ୍ଦ୍ରିୟ କଥା କହିସାରିଲା ପରେ ତାପରେ ଆସୁଛନ୍ତି ଶରୀର କଥା କହୁଛନ୍ତି। ଇନ୍ଦ୍ରିୟ ସମେତ ଯେଉଁମାନଙ୍କର ଶରୀର, ମନ, ବୁଦ୍ଧି ବଶୀଭୂତ, ଇନ୍ଦ୍ରିୟ ଯେମିତି ବଶୀଭୂତ, ସେମିତି ତାରି ସହିତ ଯେଉଁମାନଙ୍କର ଶରୀର, ମନ, ପ୍ରାଣ ଇଏ ମନ ବୁଦ୍ଧି ବଶୀଭୂତ, ଯେଉଁମାନେ ସମସ୍ତ ପ୍ରାଣୀଙ୍କ ଭିତରେ ରତ, ଯେଉଁମାନଙ୍କର ସମସ୍ତ ସଂଶୟ ମୋଚନ ହେଇଯାଇଛି, ସମସ୍ତେ କଳ୍ମଷ ବା ଦୋଷ ନାଶ ହୋଇଯାଇଛି, ଯେଉଁ ସୁନ୍ଦର ଭାବରେ ଆମେ କହୁଥିଲେ, ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, କଳ୍ମଷ ବୋଲିକରି କହୁଛନ୍ତି, କ୍ଷୀଣ କଳ୍ମଷା। ତେଣୁ ଯେଉଁମାନଙ୍କର ସେ ଦୋଷରୁ ଯେଉଁମାନେ ନାଶ ହୋଇଯାଇଛି, ସେମାନେ ବିବେକୀ ସାଧକ ମାନେ ନିର୍ବାଣ ବ୍ରହ୍ମ ପ୍ରାପ୍ତ ହୁଅନ୍ତି। ଯେଉଁ ବିଭିନ୍ନ ସ୍ତର ଆମେ ଜାଣିଛୁ, ତା ଦେହରେ ନିର୍ବାଣ ବ୍ରହ୍ମ ଆମେ ଜାଣିଛନ୍ତି। ସେଇ ନିର୍ବାଣ ପ୍ରାପ୍ତି ପାଇଁ ଆଉ ଇଲୁମାଇଣ୍ଡ ମାଇଣ୍ଡ ସ୍ତରର ବୁଦ୍ଧଦେବ ନିର୍ବାଣ ପ୍ରାପ୍ତ କରିଥିଲେ। ଆପଣମାନେ ଜାଣିଛନ୍ତି ନିର୍ବାଣ। ନିର୍ବାଣ ଏକ ନୀତିର ଅବସ୍ଥା, କିନ୍ତୁ ତାହା ସମ୍ପୂର୍ଣ୍ଣ ନୁହେଁ, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି। ଆମର ଧର୍ମ ହେଉଛି ସୁପ୍ରାମେଣ୍ଟାଲାଇଜେସନ୍। ସୁପ୍ରାମେଣ୍ଟାଲାଇଜେସନ୍ ପାଖକୁ ଗଲାବେଳକୁ ନିର୍ବାଣ, ମୋକ୍ଷ ଇଏ ବାଟରେ ପଡ଼େ। କିନ୍ତୁ ଯାହା ହେଉନା କାହିଁକି, ଏଇମାନେ ଯେଉଁମାନେ ନିଜକୁ ପ୍ରସ୍ତୁତ କରିଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ହାୟାରକିକାଲି ଯାଇଛନ୍ତି, ସେମାନେ କ'ଣ ହେଉଛନ୍ତି? ସଂଶୟ ମୋଚନ ଯାହାର ହେଇଛି, ଯେଉଁମାନେ ଶରୀର ସହିତ ଯେଉଁମାନଙ୍କର ଇନ୍ଦ୍ରିୟ ସହିତ ଶରୀର, ମନ ଏବଂ ବୁଦ୍ଧି ବଶୀଭୂତ, ଯେଉଁମାନେ କେବଳ ପ୍ରାଣୀଙ୍କ ଭିତରେ ରତ, ଯେଉଁମାନେ ସଂଶୟ ମୋଚନ ଯାହାର ହେଇଛି, ସେମାନେ କଳୁଷ ନାଶ ହେଇଛି, ସେମାନେ ବିବେକୀ ନିର୍ବାଣ ବ୍ରହ୍ମ ପାଇଛନ୍ତି। କାମ କ୍ରୋଧ ରହିତ, ସେମାନଙ୍କ ପାଖରେ କାମନା ନାହିଁ କି କ୍ରୋଧ ନାହିଁ। ବିଜିତ ମନା, ମନକୁ ବିଜୟ କରିଛନ୍ତି ଏବଂ ଆତ୍ମଦର୍ଶୀ ସାଂଖ୍ୟଯୋଗୀମାନଙ୍କ ପାଇଁ ସବୁଠାରୁ ଦିଗରୁ ଜୀବିତ ଅବସ୍ଥାରେ ଏବଂ ମୃତ୍ୟୁ ପରେ ମଧ୍ୟ ନିର୍ବାଣ ବ୍ରହ୍ମ ପରିପ୍ଲାବିତ ଏବଂ ସେଥିରେ ତାରି ମଧ୍ୟରେ ସେମାନେ ଦେଖନ୍ତି। ପରବର୍ତ୍ତୀ ଅବସ୍ଥାରେ ବୁଝେଇବାକୁ ଯାଉଛନ୍ତି। ଚମତ୍କାର ଭାବରେ ଆମେ ଅନୁଶୀଳନ କରିବା, ଅନୁଭବ କରିବା ଏବଂ ଦେଖିବା ତାକୁ ଆମେ ଯେଉଁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଯତେନ୍ଦ୍ରିୟ ମନୋବୃଦ୍ଧିର୍ମୁନି ମୋକ୍ଷ ପରାୟଣ। ତେଣୁ ଆକୁ ବୁଝେଇବାକୁ ଚାହୁଁଛନ୍ତି, କହୁଛନ୍ତି କ'ଣ? ବାହ୍ୟ ପଦାର୍ଥ ଗୁଡ଼ିକର ବାହାରେ ପରିତ୍ୟାଗ କରି, ବାହ୍ୟ ପଦାର୍ଥ ଗୁଡ଼ିକୁ ବାହାରେ ପରିତ୍ୟାଗ କରି, ନେତ୍ରଦ୍ୱୟର ଦୃଷ୍ଟିରୁ ଦୁଇ ଭ୍ରୁଲତା ମଧ୍ୟରେ ସ୍ଥିର କରି ଏବଂ ତଥା ନାସିକାର ବିଚରଣଶୀଳ ପ୍ରାଣ ଏବଂ ଅପାନ ବାୟୁକୁ ସମ କରି, ଯେଉଁ ଯାହାର ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ନିଜର ବଶୀଭୂତ, ଯିଏ ମୋକ୍ଷପରାୟଣ ତଥା ଇଚ୍ଛା, ଭୟ ଏବଂ କ୍ରୋଧରୁ ସର୍ବଦା ରହିତ, ସେହି ମୁନି ସର୍ବଦା ମୁକ୍ତ ହୁଏ। ଏବେ ମୁନିଙ୍କ କଥା କହୁଛନ୍ତି। ମୁନି ତା ଦେହରେ ମୁକ୍ତି ହେବାର ପ୍ରମାଣ କ'ଣ? ଯେଉଁ ଲିବରେସନ୍ କଥା କହୁଛନ୍ତି, ଏଇ ଯେଉଁ ଲିବରେସନ୍କୁ ନେଇକରି ଆମେ ଆଗକୁ ଯାଉଛନ୍ତି, ସେଇ ଯେଉଁ ମୁକ୍ତି, ସେଇ ଯେଉଁ ସିଦ୍ଧି କଥା କହୁଛନ୍ତି, ବଡ଼ ଚମତ୍କାର କଥା, ଚମତ୍କାର ଭାବରେ ଆମେ ବର୍ଣ୍ଣନା କରିଛନ୍ତି ଏବଂ ଜାଣିଛନ୍ତି ସେଇ ଲିବରେସନ୍ର ଏକ ଚମତ୍କାର ଅର୍ଥ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା ଆମେ ତାକୁ। To be made oneself with God above. ମୁକ୍ତି କେତେବେଳେ ଆସେ? To be made oneself with God above, ଉପରର ପରମାତ୍ମାଙ୍କ ସହିତ ଏକାକାର ହେବା, ଆଣ୍ଡ ଗଡ୍ ଇନ୍ ମ୍ୟାନ୍, ମାନବ ଭିତରେ ରହିଥିବା ଭଗବାନଙ୍କ ସହିତ, and God in the world, ବିଶ୍ୱ ଭିତରେ, ବିଶ୍ୱାତୀତ ଭିତରେ, ବ୍ୟଷ୍ଟି ଭିତରେ, ଏଇ ଯେଉଁ ତିନିଟାଙ୍କ ସହିତ ଯେତେବେଳେ ଆସିବା, ଯେତେବେଳେ ମିଳିତ ହେଇଯିବା, ଏକାନ୍ତ୍ରୀକରଣ ହେଇଯିବ, ଆଇଡେଣ୍ଟିଫାଇଡ୍ ହେଇଯିବେ, ୟୁନିଫିକେସନ୍ ଆସିଯିବ, that is the secret of liberation and the sense of perfection. ସେଇଠୁ ମୁକ୍ତିର ପର୍ବ ଆରମ୍ଭ ହେବ ଆଣ୍ଡ ସେନ୍ସ ଅଫ୍ ପରଫେକ୍ସନ୍, ପୂର୍ଣ୍ଣତାର ମଧ୍ୟ ଅୟମ ଆରମ୍ଭ ହେବ, ଯାହା ଶ୍ରୀ ଅରବିନ୍ଦଙ୍କର ଭାଷା। ତେଣୁ ଆମେ ମଧ୍ୟ ଜାଣିଛନ୍ତି, ଯେଉଁ ସନ୍ନ୍ୟାସ ବୋଲିକିରି ଆମେ ଯାହାକୁ କହୁଛନ୍ତି ସନ୍ନ୍ୟାସ, ତାହା ହେଉଛି କ'ଣ? Does not take any attachment. କିଛି ଆଟାଚମେଣ୍ଟ ତା ଭିତରେ ନାହିଁ। It amounts only to the running away from the objects of attachment, which may help. ତେଣୁ ସାହାଯ୍ୟ କରିପାରେ। ଯେଉଁ ଅବଜେକ୍ଟ ଅଫ୍ ଆଟାଚମେଣ୍ଟ, ଆଟାଚମେଣ୍ଟର ଯେଉଁ ବସ୍ତୁ ଅଛି, ତାଠାରୁ ସେମାନେ ଦୂରେଇ ଯାଆନ୍ତି। And can't by itself alone be radical cure. କିନ୍ତୁ ତାହା ସମ୍ପୂର୍ଣ୍ଣ ନୁହେଁ, ଅନେକ କିଛି ଆଗକୁ ଯିବାକୁ ଅଛି, ଅନେକ କିଛି କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ମଧ୍ୟ ବୁଝେଇବାକୁ ପ୍ରଚେଷ୍ଟା କରୁଛନ୍ତି। କହୁଛନ୍ତି କ'ଣ? ଯେଉଁ ପାଥ ଆମେ ଯାହାକୁ କରିବାକୁ ଯାଉଛନ୍ତି, କ'ଣ ଦ ୱାଇ, ଯେଉଁ କର୍ମ ବିଷୟରେ ଆମେ ଯେଉଁ ଧରିବାକୁ ଯାଉଛନ୍ତି, ଯେଉଁ ପାଥ ବୋଲିକିରି କହୁଛନ୍ତି, the road of yoga is long. ତେଣୁ ଆଗକୁ ଯିବାକୁ ପଡ଼ିବ। Each step forward is a battle. ଗୋଟେ ପଥକୁ ଯିବା ପାଇଁ ହେଲେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ତାରି ଭିତରେ ଦୁର୍ବଳତା ଅଛି, ସବଳତା ଅଛି, ରେଜିଷ୍ଟାନ୍ସ। ଗୋଟେ ଇଞ୍ଚ ଆଗକୁ ଯିବା ପାଇଁ ମଧ୍ୟ ଆମକୁ ଅନେକ ରେଜିଷ୍ଟାନ୍ସ, ଅନେକ ବିପଦକୁ ମଧ୍ୟ ଭୋଗ ବରଣ କରିବାକୁ ଯିବାକୁ ପଡ଼ିପାରେ। ତାରି ଭିତରେ ତାକୁ ଚମତ୍କାର ଭାବରେ କହୁଛନ୍ତି, କାମ ଯିଏ କର୍ମ କରୁଛି ସେ କେମିତି works fulfills themself in knowledge. ତେଣୁ କର୍ମ ଉପରେ ଚମତ୍କାର ଭାବରେ ଆମେ ମଧ୍ୟ କର୍ମକୁ ପୂର୍ଣ୍ଣ ଯୋଗରେ ଆମେ ଧ୍ୟାନ ଦେଉଛୁ, ଅଧିକ ଭାବରେ ଗ୍ରହଣ କରୁଛୁ। Works fulfil themself in knowledge, ଜ୍ଞାନ ମଧ୍ୟରେ ପରିପୂର୍ଣ୍ଣତା ଆସୁଛି।
If works find their culmination in knowledge, knowledge also finds its culmination with work. ତେଣୁ ଯେମିତି କହୁଛନ୍ତି, ଦୁଇଟା ଜଣ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। All work helps provided it is done in the true spirit. କେଉଁ ସ୍ପିରିଟ୍ ନେଇକରି କାମ କରୁଛ, ତାହା ହିଁ ହେଉଛି କାମ। ଯଦି ତାହା ଠିକ୍ ଭାବରେ ଚାଲିବ, ରାଇଟ୍ ଆଟିଚ୍ୟୁଡ଼୍, ରାଇଟ୍ ସ୍ପିରିଟ୍ରେ କାମ ଥିବ, ତାହେଲେ ତାହା ନିଶ୍ଚିତ ଭାବରେ ମଙ୍ଗଳମୟ। ତାପରେ କହୁଛନ୍ତି, ପ୍ରକୃତରେ ୱାର୍କର କିଏ ସେ? ଆମେ ବହୁତ ଜିନିଷ ଯାଉଛୁ, କର୍ମ କିଏ କରିବ, ମୁଁ କରିବି ନାହିଁ, ଅର୍ଜୁନ ରାମକୁ ବୁଝେଇ ଚାଲିଛନ୍ତି କୃଷ୍ଣ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ୟୁନିଭର୍ସାଲ ମଦର ପ୍ରକୃତି ଶକ୍ତି, ୟୁନିଭର୍ସାଲ ମଦର ବିଶ୍ୱଜନନୀ ଆଉ ପ୍ରକୃତି ଶକ୍ତି is one and only worker. ସେ କେବଳ ହିଁ ହେଉଛନ୍ତି, ସେଇ ହେଉଛନ୍ତି କାର୍ଯ୍ୟକାରିଣୀ ଶକ୍ତି। ଦ ଇମ୍ପର୍ସନାଲ ୱାର୍କର, ଦୁଇଟା ହେଉଛି, ଗୋଟେ ପର୍ସନାଲ ୱାର୍କର ଆଉ ଗୋଟେ impersonal worker, puts his best capacity, zeal, industry into work. ଯେଉଁ ଇମ୍ପର୍ସନାଲ, ଯିଏ ପର୍ସନାଲ ନୁହେଁ, ସେ ଇମ୍ପର୍ସନାଲ ୱାର୍କ କ'ଣ ହେଉଛନ୍ତି? ତାଙ୍କର ସମସ୍ତ କାପାସିଟି, ତାଙ୍କର ଜିଲ୍, ଉତ୍ସାହ, ଇଣ୍ଡଷ୍ଟ୍ରି ଇଣ୍ଟୁ ଦ ୱାର୍କ, କାମ ଭିତରକୁ ଆଣନ୍ତି, not his personal ambition, vanity and passion. ତେଣୁ କାମ କଲାବେଳକୁ ନିଜର ପର୍ସନାଲ ସ୍ୱାର୍ଥପର ଭାବ, ପର୍ସନାଲ ଭ୍ୟାନିଟି, ଆମ୍ବିସନ୍, ପାସନ୍ ଏସବୁ ଜିନିଷ ଆସିବ ନାହିଁ, ଆଣିବା ମଧ୍ୟ ନାହିଁ। ତେଣୁ ସେଇଥିପାଇଁ ବୁଝିବାକୁ କହୁଛନ୍ତି, ପଦ୍ମପତ୍ର ଯେଉଁ ପତ୍ର ଯେମିତି ପାଣି ଭିତରେ ରହୁନି, ଯେମିତି କ'ଣ ହେଉଛି ନା ଭକ୍ତ ଯେମିତି ଭଗବାନଙ୍କୁ ଖୋଜିବା କରୁଛି, ଭଗବାନ also seeks and yearns for the ଭକ୍ତ। ସେ ମଧ୍ୟ ଭକ୍ତ ପଛରେ ପଡ଼ିଛନ୍ତି, ଭକ୍ତକୁ ଖୋଜିବାକୁ ଆସୁଛନ୍ତି। ତେଣୁ ହେଉଛି ଆମକୁ ସେ ଚାପ, ସେ ଚେତନା ଭିତରକୁ ଆମକୁ ଯିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆସିକରି କହିଲେ, ବାହ୍ୟ ପଦାର୍ଥ ବାହାରେ ପରିତ୍ୟାଗ କରି, ବାହ୍ୟ ପଦାର୍ଥ ବାହାରେ ପରିତ୍ୟାଗ କରି, ନେତ୍ରଦ୍ୱୟର ଦୃଷ୍ଟିକୁ ଦୁଇ ଭ୍ରୂଲତା ମଧ୍ୟରେ ସ୍ଥିର କରି, ଆଖିଟାକୁ ମଧ୍ୟ ଆମକୁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ଦୁଇ ନାସା, ଯେଉଁ ବିଭିନ୍ନ ପ୍ରକାର ଅର୍ଗାନ କଥା କହୁଛନ୍ତି, ଆମର ସେନ୍ସ କଥା କହୁଛନ୍ତି, ନାସିକାର ବିଚରଣଶୀଳ ପ୍ରାଣ ଏବଂ ଅପାନ ବାୟୁକୁ ଆମେ ସମ କରି, ବିଷମକୁ ସମ କରିବା, ଯେଉଁ ଆମେ ବାୟୁକୁ କଣ୍ଟ୍ରୋଲ କରିକିରି କରିବାକୁ ପଡ଼ିବ। ଯାହାର ଇନ୍ଦ୍ରିୟ ମନ ବୁଦ୍ଧିରେ ନିଜେ ବଶୀଭୂତ, ସିଏ ମୋକ୍ଷ ପରାୟଣ, ନିଶ୍ଚିତ ଭାବରେ ମୋକ୍ଷ ପାଇଛନ୍ତି ଏବଂ ଇଚ୍ଛା, ଭୟ ଏବଂ କ୍ରୋଧରୁ ସର୍ବଦା ରହିତ ଏବଂ ମୁନି ସର୍ବଦା ମୁକ୍ତ ଅଟନ୍ତି। ତେଣୁ ଆମେ ଯେଉଁ କର୍ମର ବିଭିନ୍ନ ପ୍ରକାର ଆମେ ଯେଉଁ ରାସ୍ତା ଭିତରେ ଯାଉଛୁ, ତା ଭିତରେ ଚମତ୍କାର ଆଲୋଚନା ହେଉଛି। ଏ ହେଉଛି ଗୋଟିଏ ସ୍ତର ପର୍ଯ୍ୟନ୍ତ, କାରଣ ଆଗରୁ ମୁଁ ଆପଣମାନଙ୍କୁ କୁହାଯାଇଛି, ବର୍ଣ୍ଣନା କରାଯାଇଛନ୍ତି। ଆମେ ଦେଖୁଛୁ ଅଧିମାନସ ସ୍ତର ପର୍ଯ୍ୟନ୍ତ ଯାଇଥିବା କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ, ବିଭିନ୍ନ ଯୋଗକୁ ବୁଝାଉଥିବା ଆନନ୍ଦମୟ ପୁରୁଷ ଶ୍ରୀକୃଷ୍ଣ ବାସୁଦେବ ତାଙ୍କର ଅର୍ଜୁନଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ସମୟର ପର୍ଯ୍ୟନ୍ତ ତାହା ଭ୍ୟାଲିଡ଼ ଥିଲା। ତାର ପରବର୍ତ୍ତୀ ସ୍ତରରେ ଆମେ ଆସିକରି ପହଞ୍ଚୁଛୁ, ଯାହା ହେଉଛି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ, ଯାହାକୁ ଆମେ ନେଇକରି ଯାଉଛନ୍ତି। ତେଣୁ ସେଇ ଯେଉଁ ଶବ୍ଦ ଭିତରେ, ସେଇ ଯେଉଁ ଅର୍ଥ ଭିତରେ ଆମେ ଭିନ୍ନତା ପ୍ରବେଶ କରୁଛୁ, କାରଣ ଯେଉଁ ଆମେ ଯୋଗ ବୋଲିକରି କହୁଛୁ, ଇଏ ଯୋଗର ରାସନାଲାଇଜେସନ୍ ନୁହେଁ, ଏ ହେଉଛି ରାସନାଲ ସୁପ୍ରାମେଣ୍ଟାଲାଇଜେସନ୍, ମୋରାଲାଇଜେସନ୍ ନୁହେଁ, ଏହା ହେଉଛି ସ୍ପିରିଚୁଆଲାଇଜେସନ୍, ଯାହାକୁ ନେଇକରି ଆମେ ଯୋଗ କରୁଛୁ। ତେଣୁ ଅତଏବ ଆମେ ଏଇ ଧାର୍ମିକତା, ମୌଳିକତା, ନୈତିକତାକୁ ଛାଡ଼ିଦେଇ ଆମେ ସେଇ ଅତିମାନସୀକରଣ, ଆଧ୍ୟାତ୍ମିକରଣ, ତା ସେଇ ମାର୍ଗର ଆମେ ହେଉଛୁ ସମସ୍ତେ ପଥିକ। ତେଣୁ ତାକୁ ବୁଝେଇବା ପାଇଁ ଯାଇ ଶ୍ରୀ ଅରବିନ୍ଦ ତା ଭିତରେ ଗୀତାର ଆମେ ଯାହାକୁ ଆଲୋଚନା କରୁଛନ୍ତି, ଅନ୍ତତଃ ଅନ୍ତିମ ପର୍ଯ୍ୟାୟରେ ଯେଉଁ ଜ୍ଞାନ ସନ୍ନ୍ୟାସ ଯୋଗ, କର୍ମ ସନ୍ନ୍ୟାସ ଯୋଗ, ତାର ଅନ୍ତିମ ପର୍ଯ୍ୟାୟକୁ ଆମେ ଯେତେବେଳେ ପ୍ରବେଶ କରିପାରୁଛନ୍ତି, ଯେତେବେଳେ ଯାଉଛନ୍ତି, ତାକୁ ଆମେ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମା ଶାନ୍ତିମୃଚ୍ଛତି। ଚମତ୍କାର ଭାବରେ କନକ୍ଲୁଡ଼ କରୁଛନ୍ତି ପଞ୍ଚମ ଅଧ୍ୟାୟକୁ, ତାକୁ କନକ୍ଲୁଡ଼ କରିବାକୁ ଯାଉଛନ୍ତି, ସୀମାରେଖା ଟାଣିବାକୁ ଯାଉଛନ୍ତି। ଏବଂ ତାର ଅର୍ଥ ହେଉଛି, ଭକ୍ତ ମୋତେ ସମସ୍ତ ଯଜ୍ଞ ଏବଂ ତପର ଭୋକ୍ତା, ସମସ୍ତ ଲୋକର ମହାନ ଈଶ୍ୱର ତଥା ସକଳ ପ୍ରାଣୀମାନଙ୍କର ସୁହୃଦ, ସ୍ୱାର୍ଥରହିତ ଦୟାଳୁ ଏବଂ ପ୍ରେମୀ ବୋଲି ଜାଣି ଶାନ୍ତି ଲାଭ କରେ। ତେଣୁ କାହିଁକି ମଣିଷ ଶାନ୍ତି ଲାଭ କରିବ? କାରଣ ସେ ଜାଣିଛି, ଯେତେବେଳେ ଛୋଟ ପିଲାଟା ଶୋଇଥାଏ, ସେ ଜାଣିଥାଏ ମୋ ମା ମୋ ପାଖରେ ଅଛି, ମୋ ବାପା ମୋତେ ମାର୍କେଟକୁ ନେଇକରି ଯାଉଛନ୍ତି, ବୁଲେଇବାକୁ ନେଉଛନ୍ତି। ଠିକ୍ ସେଇଭଳିଆ ଭକ୍ତ ମୋତେ ସମସ୍ତ ଯଜ୍ଞ ଏବଂ ତପର ଭୋକ୍ତା ଭକ୍ତ, ତାପରେ ସମସ୍ତ ଲୋକର ମହାନ ଈଶ୍ୱର ତଥା ସକଳ ପ୍ରାଣୀମାନଙ୍କର ସୁହୃଦ, ସ୍ୱାର୍ଥରହିତ ଦୟାଳୁ ଏବଂ ପ୍ରେମୀ ବୋଲି ଜାଣି ସେ ଶାନ୍ତି ପାଉଛନ୍ତି। ତେଣୁ ଏଇଭଳି ବର୍ଣ୍ଣନା ଇଏ ହେଉଛି କ'ଣ, ଯେମିତି କହୁଛନ୍ତି, ଓଁ ତତ୍ସଦିତି ଶ୍ରୀମଦ୍ ଭାଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଶାସ୍ତ୍ର ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ କର୍ମ ସନ୍ନ୍ୟାସ ଯୋଗ ନାମ ପଞ୍ଚମ ଅଧ୍ୟାୟ। ଇଏ ହେଉଛି ଏଇଠି ସରୁଛି। ତାକୁ ଚମତ୍କାର ଭାବରେ ଆଉ ଥରେ ମଧ୍ୟ ବୁଝେଇବାକୁ ଚାହୁଁଛନ୍ତି, ଏଇଆକୁ ଜାଣିକରି ଶାନ୍ତି ଲାଭ କରିବ କେତେବେଳେ ନା ସମସ୍ତ ଯଜ୍ଞ ଏବଂ ଭକ୍ତ, ସମସ୍ତ ଯଜ୍ଞ ଏବଂ ତପର ଭୋକ୍ତା, ସମସ୍ତ ଲୋକର ମହାନ ଈଶ୍ୱର ତଥା ସକଳ ପ୍ରାଣୀଙ୍କର ସୁହୃଦ, ଏହି କଥା ବୋଲିକରି ଜାଣି ସାରିଲା ପରେ ଶାନ୍ତି ଲାଭ କରେ।
ତେଣୁ ୟାକୁ ବୁଝେଇବା ପାଇଁ କେବଳ ଆମେ ଆଉ ଗୋଟେ ଦୁଇଟା ସୁନ୍ଦର ଲାଇନ୍ ଆମେ ବାହିବା। ଯୋଗର ସଂଜ୍ଞା ଆମେ ଆଲୋଚନା କରିସାରିଲା ପରେ ଆମେ ବିଶ୍ରାମ ନେବା। ତେଣୁ ଏଇ ପଥରେ ଯାଉଛି, ବୁଝିବାକୁ ପଡ଼ିବ ଏକମାତ୍ର ସତ୍ୟ। ସତ୍ୟକୁ ବୁଝିବା ହେଉଛି ଭଲ। ସତ୍ୟ ହେଉଛି କ'ଣ ନା, ଆମେ ତା ପୂର୍ବରୁ ଜାଣିଛନ୍ତି, to know is good, to live is better and to be that is perfect. ତେଣୁ ସତ୍ୟକୁ ଯାଉ ଯଦି, love of God is truth. ସେଇ ସତ୍ୟକୁ ସାଲ୍ୟୁଟ୍ କରିବା, ସଲାମ କରିବା, ସତ୍ୟର ଆଗମନକୁ ଆମେ ସମ୍ମାନ ଦେବା ଏବଂ ସତ୍ୟ ଭିତରେ ରହିବା, ସତ୍ୟ ଭିତରେ ବଞ୍ଚିବା, ସତ୍ୟକୁ ଜାଣିବା ଏବଂ ସତ୍ୟମୟ ହେଇଯିବା ହେଉଛି ସର୍ବୋତ୍ତମ, ଯାହା ହେଉଛି କଥା। Without action, without work, the nature does not really change. ବଦଳିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the path of works is in the way the most difficult side of God's triune cause way. ତେଣୁ ଇଏ ରାସ୍ତା ନିଶ୍ଚିତ ଭାବରେ କଷ୍ଟକର ଜିନିଷ। It is not also the material world is at least easiest, widest and the most delightful. ତେଣୁ ତାରି ଭିତରକୁ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ଏହି ହେଉଛି ସତ୍ୟ। ତେଣୁ ତାପରେ କହୁଛନ୍ତି, the psychic grows through a certain inner attitude behind the work. ଯେଉଁ କାମ କରୁଛ, ତା ପଛରେ କ'ଣ ଅଛି? ଶେଷରେ ମନେ ପଡ଼ୁଛି, ମନ୍ଦିର ତିଆରି ଚାଲିଛି, ତାଙ୍କର ସେଇ ମନ୍ଦିର ପାଖକୁ ଚାଲି ଯାଉଛନ୍ତି। ଯାଇ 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 ବିବେକାନନ୍ଦ ଯାଉଛନ୍ତି ତାଙ୍କ ଶିଷ୍ୟମାନଙ୍କ ସହିତ। ଜଣକୁ ପଚାରୁଛନ୍ତି, ଏଠି କରୁଛୁ କ'ଣ? ଜଣେ କହୁଛି, କାମ କରିବାକୁ ପଡ଼ୁଛି, ପଶିବାକୁ ବଞ୍ଚିବାକୁ ପଡ଼ିବ, ସେଥିପାଇଁ କରୁଛି। ଆଉ ଜଣେ କହୁଛି, ମୁଁ କରୁଛି ଯେ କିନ୍ତୁ ସେମାନେ ମୋତେ ପଇସା ଦେଉନାହାନ୍ତି, ପୋଷି ଦେଉଛନ୍ତି, କଣ୍ଟ୍ରାକ୍ଟର ଖାଇଯାଉଛନ୍ତି, ତେଣୁ କାମ କରିବାକୁ ପଡ଼ୁଛି, ଉପାୟ ନାହିଁ। ତୃତୀୟ ଲୋକ କହୁଛନ୍ତି, ଭଗବାନଙ୍କ ପାଇଁ କାମ କରୁଛି, ସେଥିରେ ଆଉ କିଛି କରିବାର ନାହିଁ। ଚିନ୍ତା କରି ଦେଖନ୍ତୁ, ଏକ ଗାଁର ଏକା କର୍ମ, ଏକ ଜାଗା, ସମସ୍ତେ ମଧ୍ୟ ଏକା ଅବସ୍ଥା ଭିତରେ ରହିଛନ୍ତି, କିନ୍ତୁ ଚେତନା ଅଲଗା। ଜଣେ କରୁଛନ୍ତି କ'ଣ ନା ପରିସ୍ଥିତିରେ ପଡ଼ି ବଞ୍ଚିବା ପାଇଁ କାମ କରୁଛି। ଆଉ ଜଣେ କହୁଛନ୍ତି କ'ଣ, କାମ କରିବା କଥା ନୁହେଁ, ଆଉ କ'ଣ କରିବା, ତେଣୁ ମୋତେ ବସି ଶୋଷଣ ହେଉଛି, ସେ ଆଉ ଟିକେ ଆଗ କଥା ଭାବୁଛି, ଏକ ନେଗେଟିଭିଟି, ନକାରାତ୍ମକତା ଭିତରେ ଆସୁଛି। ତୃତୀୟ ଲୋକ କହୁଛି, ସବୁ ଯାକ ଭଗବାନଙ୍କ କାମ ଭାବିକରି ମୁଁ କରୁଛି, ଶାନ୍ତିରେ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯୋଗ ହେଉଛନ୍ତି କ'ଣ? ଏ ଯେଉଁ ଯୋଗ ଆମେ କରୁଛନ୍ତି, ୟୁନିୟନ୍ ଆଉ କହୁଛନ୍ତି, to be one in all ways of thy being. ତୁମ ସତ୍ତାର ସକଳ ଭାବରେ, ସମସ୍ତ ପ୍ରକାରେ, ସର୍ବଥା ସର୍ବଦା ସର୍ବ ପ୍ରକାରେ କ'ଣ ହେଉଛନ୍ତି, ତାଙ୍କରି ସହିତ ମିଳିବ, which is the all, that is yoga. ତାଙ୍କରି ସହିତ ଯୁକ୍ତ ହେବା, ତାରି ସହିତ ଯିବା। As the darkness disappears, the inner doors will open. ଅନ୍ଧକାରକୁ ଦୂରେଇ ଦିଅ, ଆଲୋକ ନିଶ୍ଚିତ ଭାବରେ ଆସି ପହଞ୍ଚିବ। ଆଜି ଯେଉଁ ବିମର୍ଷତା ଆସିଛି ଅର୍ଜୁନଙ୍କ ଭିତରେ, ତାକୁ ଆଲୋକର ଚେତନାର ଆଲୋକ ତା ଭିତରକୁ ପ୍ରବେଶ କରାଉଛନ୍ତି ଆନନ୍ଦମୟ ପୁରୁଷ ଶ୍ରୀକୃଷ୍ଣ। For many, no form of yoga is necessary. କିନ୍ତୁ ଫର୍ମକୁ ନେଇକରି ମଧ୍ୟ ଆମେ ଯୋଗ କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ମନେ ରଖିବା, all yoga which takes the soul entirely out of the world existence, ପୃଥିବୀର ସ୍ଥିତି ମଧ୍ୟରୁ ଯିଏ ଆମକୁ ଦୂରେଇ ନେଉଛି, is the high, ନିଶ୍ଚିତ ଭାବରେ ତାର ଉଚ୍ଚ ଗୁଣ ଅଛି, କିନ୍ତୁ narrow specialization of the divine tapasya. ତେଣୁ ଏଇ ଯୋଗରେ ଆମକୁ ଯେମିତି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଦେଖିବା, ଯୋଗସ୍ଥ କୁରୁ କର୍ମାଣି, ତାହାକୁ ନେଇକରି ସମର୍ପଣ କରିବା, ତାହା ହେଉଛି ଆଜିର ବିଷୟବସ୍ତୁ। ବନ୍ଦେ ମାତରମ୍।